ମୁଁ ଗୌତମ ଗୋପାଳ, କାର୍ଯ୍ୟକାରୀ ଅଧ୍ୟକ୍ଷ, ମୂଳନୀବାସୀ ୟୁନାଇଟେଡ୍ ଫୋରମ୍।
ସାର୍, ଇଆଡ଼େ କ'ଣ କହିବେ ଆପଣ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି?
ଆଜି ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ କହିଦେବା ପାଇଁ ଚାହୁଁ ଯେ ସାରା ରାଜ୍ୟର ଦଲିତ ଆଦିବାସୀମାନଙ୍କର ବହୁବିଧ ସମସ୍ୟା ଯେଉଁ ରହିଛି, ଆମେ ବିଗତ ଦିନରୁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛୁ ଏବଂ ଆପଣମାନଙ୍କ ଜରିଆରେ ଆଜି ସରକାରଙ୍କୁ କହିଦେବା ପାଇଁ ଚାହୁଁ ଯେ ରାଜଧାନୀ ନିକଟରେ ଯେଉଁ ଅଭୟାରଣ୍ୟ ରହିଛି, ସରକାର ବହୁ ପୂର୍ବରୁ ଅଭୟାରଣ୍ୟ ଡିକ୍ଲେୟାର କରିବା ସତ୍ତ୍ୱେ ମଧ୍ୟ ଅଦ୍ୟାବଧି 800 ପରିବାର ଜଙ୍ଗଲ ମଧ୍ୟରେ କାଳାତିପାତ କରୁଛନ୍ତି ବହୁ ଦୁର୍ଦିନରେ। ସେମାନଙ୍କୁ ସଠିକ୍ ବିସ୍ଥାପନ ଯୋଜନାରେ ଥଇଥାନ କରାଯିବା ହେଉଛି ଏ ଦାବି। ତାପରେ ଦଶପଲ୍ଲା ଅଞ୍ଚଳର ନୂଆଗାଁ ପଞ୍ଚାୟତର 100% ଲୋକ ଯେଉଁଠି ଅଛନ୍ତି, ସେଠି ସେ ପଞ୍ଚାୟତ ଗୃହରେ ପଞ୍ଚାୟତ ଗୃହ ନିର୍ମାଣ ନକରି କେବଳ କିଛି ନ୍ୟସ୍ତସ୍ୱାର୍ଥ ଲୋକମାନଙ୍କ ପାଇଁ ଯେଉଁଠି ଗୋଟିଏ ୱାର୍ଡ଼, ପଞ୍ଚାୟତର 14ଟା ୱାର୍ଡ଼ରୁ ଗୋଟିଏ ୱାର୍ଡ଼ରେ ସୁଚିନ୍ତିତ ଯୋଜନା ମାଧ୍ୟମରେ ଷଡ଼ଯନ୍ତ୍ର କରି ଏବଂ ଯେଉଁଠି ଆଦିବାସୀ ଆଉ ଦଲିତମାନଙ୍କୁ ହଇରାଣ ହରକତ କରାଯାଉଛି, ଜାତିଆଣ ଆକ୍ଷେପ କରାଯାଉଛି, ସେହି ଅଞ୍ଚଳରେ ସରକାରଙ୍କର ପଞ୍ଚାୟତ ଗୃହଟିକି ନିର୍ମାଣ କରାଯାଉଛି, ଯାହାଫଳରେ ସେଠିକାର ସମଗ୍ର ଅଞ୍ଚଳର 100% ଆଦିବାସୀ ଦଳିତମାନେ ସେଠି ତାର ବିରୋଧ କରୁଛନ୍ତି ଏବଂ ସରକାରଙ୍କ ପାଖରେ ଦାବି ଯେ 90% ଲୋକ ରହୁଥିବା ଅଞ୍ଚଳରେ ସରକାର ପଞ୍ଚାୟତ ଗୃହ ନିର୍ମାଣ କରିକି ସମସ୍ତଙ୍କୁ ସୁବିଧା ସୁଯୋଗ ଦିଅନ୍ତୁ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛନ୍ତି 90%ର ପଞ୍ଚାୟତର ଲୋକମାନେ ଯେଉଁ ଅଞ୍ଚଳରେ ଅବସ୍ଥାପିତ କରୁଛନ୍ତି, ସେଇ ଅଞ୍ଚଳର ଯେକୌଣସି ଗାଁରେ ମଧ୍ୟ ପଞ୍ଚାୟତ ଅଫିସ ନିର୍ମାଣ କଲେ ସେମାନେ କୌଣସି ସମସ୍ୟାର ସମାଧାନ ସମ୍ମୁଖୀନ ହେବେ ନାହିଁ।
କାହାକୁ ଦେଖା କରିଥିଲେ?
ସେ ବିଧାୟକ ମହୋଦୟଙ୍କୁ ଦେଖା କରିଥିଲେ, ତହସିଲଦାରଙ୍କୁ ଦେଖା କରିଥିଲେ ଏବଂ ସେ ଅଞ୍ଚଳର ଆପଣଙ୍କର ସବ୍ କଲେକ୍ଟରଙ୍କୁ ଦେଖା କରିକି ନୋଟିଫିକେସନ।
କ'ଣ କହୁଛନ୍ତି ସିଏ?
ସେମାନେ ଯେହେତୁ ସେଠି ସରକାରୀ ବିଧାୟକ ରହିଛନ୍ତି ଏବଂ ପ୍ରଭାବଶାଳୀ ସବର୍ଣ୍ଣ ଲୋକମାନେ ଅଛନ୍ତି, ସେମାନେ ଚାହୁଁଛନ୍ତି ତାଙ୍କ ଅଞ୍ଚଳରେ ସେ ସଂଘ ନିର୍ମାଣ, ଗୃହ ନିର୍ମାଣ ହଉ।
ମାର୍ଚ୍ଚ 3 ତାରିଖରେ ଆପଣଙ୍କର ଗୋଟେ ବିଶାଳ ଗଣବିକ୍ଷୋଭ ହେବାର ଅଛି।
ହଁ, ଯେଉଁ ଗଣବିକ୍ଷୋଭ ହେବ, ସେଇ 8 ଗୋଟି ଦାବିକୁ ନେଇକି ଗଣବିକ୍ଷୋଭ ହେବ। ସେଥିରେ ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ସହର ଶବର ସମସ୍ୟାକୁ ଜାଣିଛନ୍ତି। ସହରକୁ ଶବରରେ ରୂପାନ୍ତରିତ ଯେଉଁ ଢଙ୍ଗରେ କଲେ, ଏବେ ଚାହୁଁଛି ବା ସଂଗଠନ ଚାହୁଁଛି ବା ଏ ରାଜ୍ୟର ସମସ୍ତ ମେହେନ୍ତର ଜାତିର ବ୍ୟକ୍ତିବିଶେଷ ଚାହୁଁଛି, ବହୁତ ଦିନରୁ ସେମାନେ ଅସଂରକ୍ଷିତ ଅବସ୍ଥାରେ ରହିଛନ୍ତି, କୌଣସି ସରକାରଙ୍କର ସଂରକ୍ଷଣ ଯୋଜନାରେ ସାମିଲ ହେଇନାହାନ୍ତି। ସେମାନଙ୍କୁ ସେହି ପ୍ରକ୍ରିୟା ଦ୍ୱାରା ବା ଯେଉଁ ସମାର୍ଥବୋଧକ ଶବ୍ଦ ଅଛି, ହିନ୍ଦୀ ଭାଷାଭାଷୀ ଅଞ୍ଚଳର ଲୋକମାନେ ମେହେତର ୟୁଜ୍ କରନ୍ତି, କଥା ପ୍ରସଙ୍ଗରେ କୁହନ୍ତି ଏବଂ ଓଡ଼ିଆ ଭାଷାଭାଷୀ ଅଫିସରମାନେ ମେହେନ୍ତର କରନ୍ତି। ଏଇ ଯେଉଁ ତାରତମ୍ୟ ରହିଛି ଜାତି ଲିଷ୍ଟରେ, ସେଥିରେ ଯେଉଁ ଅବହେଳିତ ହେଉଛନ୍ତି ମେହେନ୍ତର ଗୋଷ୍ଠୀର ଲୋକମାନେ, ସେମାନଙ୍କୁ ମେହେନ୍ତରରେ ଜାତି ସାର୍ଟିଫିକେଟରେ ମଧ୍ୟ ସାମିଲ କରାଯାଉ ଏବଂ ସେମାନେ ଲକ୍ଷାଧିକ ଦଲିତ ଲୋକ, ମେହେନ୍ତର ଲୋକ ଭାରତୀୟ ସମ୍ବିଧାନର ସୁରକ୍ଷାରୁ ପାଉନାହାନ୍ତି ବା ସଂରକ୍ଷଣର ଲାଭ ନେଇପାରୁନାହାନ୍ତି।
ବିଧାନସଭାରେ ସହର ଶବର ଉପରେ ବି ଆଲୋଚନା ହେଇଛି, ପଡ଼ିଛି କିଛି ତାର?
ନାଇଁ, ସହର ଶବରଟା ହେଇଗଲା, ସେଇ ଅନୁସାରେ ଆମେ ମେହେନ୍ତରକୁ କରିବା ପାଇଁ ଚାହୁଁଛୁ। ସହର ଶବରକୁ ସେମାନେ ନେଇଛନ୍ତି, ସହରକୁ ନେଇଛନ୍ତି ଜାତି ତାଲିକା ଭିତରକୁ ବା ସେ ସମାର୍ଥବୋଧକ ଶବ୍ଦ ହେଇଥିବାରୁ ସହର ଏବଂ ସହର, ସେମିତି ଆମେ ଡିମାଣ୍ଡ କରୁଛୁ ମେହେତର ଆଉ ମେହେତର, ଏ ଦୁଇଟା ସମାର୍ଥବୋଧକ ଶବ୍ଦ। ସେଇ ପ୍ରକ୍ରିୟାରେ, ସେଇ ହିସାବରେ ବର୍ତ୍ତମାନ ମେହେନ୍ତରମାନଙ୍କୁ ସାମିଲ କରନ୍ତୁ ସରକାର।
ଠିକ୍ ଅଛି। ନାଁଟା ମ୍ୟାଡ଼ାମ୍?
ମୁଁ ଅଞ୍ଜଳି ସ୍ୱାଇଁ, ମହିଳା ୟୁନାଇଟେଡ୍ ଫୋରମର କାର୍ଯ୍ୟକାରୀ ସଭାପତି ଏବଂ ଖୋର୍ଦ୍ଧା ଜିଲ୍ଲା ଶବର ସଂଘର କାର୍ଯ୍ୟକାରୀ ସଭାପତି।
କ'ଣ କହିବେ, ଆପଣଙ୍କର ଦାବି ସବୁ କ'ଣ କ'ଣ ରହୁଛି, କେଉଁ ଜିନିଷ ହେଇଛି, କେଉଁ ଜିନିଷ ହେଇନି?
ବର୍ତ୍ତମାନ ସମସ୍ୟା ତ ଆପଣମାନେ ଜାଣୁଥିବେ ଯେ ବିଗତ ଦିନର ସରକାର ଯେତିକି ଆଦିବାସୀମାନେ ଶୋଷଣ ନେଉଥିଲେ, ବର୍ତ୍ତମାନ ଆମର ଭାରତବର୍ଷରେ ଭାରତର ରାଷ୍ଟ୍ରପତି ମହାମହିମ ଥିବାବେଳେ ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ମୋହନ ମାଝୀ ଯେହେତୁ ଆମର ବର୍ଗର, ଆମ ଆଦିବାସୀ ପରିବାର, ତ ଆମ ଆଦିବାସୀ ବର୍ଗର ଯେହେତୁ ଉପରେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଅଧିକାର ଅଛି, ଯାହାଙ୍କ ହାତରେ ଅଛି ଯେ ଆଦିବାସୀମାନଙ୍କୁ ପୂର୍ଣ୍ଣ ଅଧିକାର ଦେଇପାରିବେ, ତ ସେମାନେ ଯେତେବେଳେ ଚାହୁଁନାହାନ୍ତି ଆମର ଆଦିବାସୀ ପରିବାରକୁ ପୂର୍ଣ୍ଣ ସହଯୋଗ ଦେବାକୁ, ବେଳୁ ବେଳୁ ଦିନକୁ ଦିନ ବରଂ ଆଦିବାସୀମାନଙ୍କ ପ୍ରତି ବହୁତ ଅତ୍ୟାଚାର ବଢ଼ି ଚାଲିଛି। ତାଙ୍କର ଜଙ୍ଗଲ ଜମି ଉପରେ ବେଶୀ ନଜର ପଡ଼ୁଛି। ବିଭିନ୍ନ ଯେଉଁ ସରକାର ଯେଉଁ ଚାଷ ଜମି ଦେଉଥିଲା, ଯେଉଁ କେ ଫର୍ମ ଟିକେ ଦେଉଥିଲା, ତାକୁ ଆଗତ ସରକାର ଭିତରେ ଯେ କିଛି କିଛି ମାତ୍ରାରେ କରାଯାଉଥିଲା। ବର୍ତ୍ତମାନ ଆମର ଘର ପାଖରେ ଖଣି ଖଦାନ, ଆମ ଆମ୍ବ ଚାଷ, ଆମର ବାଡ଼ି ପଡ଼ିଆ ସବୁଠି ଯେଉଁଠି ଅଛି, ସରକାର ଯେଉଁ ଯାହା ଦେଇଥିଲେ ଆଦିବାସୀମାନଙ୍କୁ ନିଜର ପ୍ରତିପୋଷଣ ବାବଦକୁ, ତାକୁ ବର୍ତ୍ତମାନ ଖଣି ଖଦାନ ଉପରେ ବେଶୀ ଚାଲିଛି। ତ ଲାଗୁଛି ଏଠି ଆମେ ବୋଧେ ଲାଗୁଛି ଯେହେତୁ ଆମେ ଆଦିବାସୀ ପରିବାର ବେଶୀ ବର୍ତ୍ତମାନ ଦିନରେ ବହୁତ କ୍ଷତିଗ୍ରସ୍ତ ହେଉଛୁ ଏବଂ ଆମ ପ୍ରତି ବହୁତ ଅତ୍ୟାଚାର କରାଯାଉଛି।